ଏଇଟା ରିପ୍ଲାଏ ଆପଣଙ୍କୁ ସିଓର ଦେବି, କାହିଁକିନା ଏବେ ଇମ୍ପୋର୍ଟାଣ୍ଟ କଥା ହେଉଥିଲୁ।
ଆମେ ଜାଣିବା କଥା ଏଗୁଡ଼ା ସବୁ, ଆମେ ସ୍ତ୍ରୀ ଲୋକ ଜାଣିବା ନା।
ଆଉ ନିହାତି ଜାଣିବା। ବର୍ତ୍ତମାନ ସାର୍ ଆମର ମାଛ କଟାରେ ପୁରା ବିଜି। ଭାରି ଇଏ ନା କାଟିବାକୁ। ଯାହା ତମେ କାଟି ଦଉଛ ନା, ଆମେ କାଟି ପାରିବୁନି।
ତମେ କାଟି ପାରିବ କୋଉଠି କି? ତମେ ତ ଏଇ ମୀନ ମାଛ ବାଛିବା ପାଇଁ ତମେ ରାଜି ନୁହଁ। ଆ କଥା କି କଥା?
କେତେ ସାରା ମାଛ!
ମୁଁ ଆଜି ଗୋଟେ କାମ କରିବି।
କ'ଣ?
କ'ଣ କାମ କରିବି?
କ'ଣ?
ମୁଣ୍ଡ ଗୁଡ଼ା ଫୋପାଡ଼ି ଦେବି।
କାହିଁକି?
କେହି ତ ଖାଇବେନି ଏଇଟା।
ମୁଣ୍ଡ ଫୋପାଡ଼ି ଦବ?
ତମେ ତ ଖାଉନ କି?
ବାହାରିଲା ସବୁ ତାର ଅନ୍ତ। ମାଛ ଆସିଲା ମାନେ ତମେ କଲ ଭଲ ନା, ଚୁଲିରେ ଭାଜିବାକୁ ପଡ଼ୁଛି। ଆଉ ଚିକେନ୍ ମଟନ୍ ହେଲେ, ଅଣ୍ଡା ହେଲେ ବଢ଼ିଆ, ଗ୍ୟାସ୍ରେ ହେଇଯିବ ନା। ଆଉ ମାଛ ଆଣିବାନି ଆ ପରଠୁ ଲାଷ୍ଟ। ଆଁ।
ଦେଖିବା କେମିତି ମାଛ ଆଣିବ।
ଏ ଲାଷ୍ଟ ଆଉ ଆମର ଆଉ ଏ ସପ୍ତାହରେ ସତ କଥା ମାଛ ଲାଷ୍ଟ। ମୁଁ କହିଲି ମାନେ କମିଟମେଣ୍ଟ ମାନେ କମିଟମେଣ୍ଟ, ଆଉ ଆସିବ ନାହିଁ। ଏ ସପ୍ତାହରେ ପୁରା ଲାଷ୍ଟ।
ଏ ସପ୍ତାହ, ଏ ବର୍ଷ ମାନେ ଟୋଟାଲ ମାଛ ନ ଆଣିଲେ ମୋର କିଛି ଅସୁବିଧା, ଖାଲି ମଟନ ନେଇ ଆସିବ ଗଲା।
ଖାଲି ମଟନ୍ ଖାଇଦେବ, ଟିକେ କଣ୍ଟା ଚୁଚୁମିକି ବାହାର କରିଦେବ ନା କ'ଣ? ଆଉ ଭଲ ମାଛ ହେଲେ ଚୁଲିରେ ଭାଜିବାକୁ ପଡ଼ିବ। ନାଇଁ, ଆଜି ମାଛ ଗୁଡ଼ାକ ବହୁତ ହେଇଯାଇଛି। ମୁଁ ମସଲା, ସୋରିଷ ମସଲା କରିଦେଇଛି। ସବୁ ପକେଇବନି, ଗଣିକି ପକେଇଦେବ, ଛୁଆଙ୍କ ପାଇଁ ରଖିଦେବ। ହଁ, କାହିଁ କହିଲ ଏତେ
ଏଡ଼ିକି ଏଡ଼ିକି ତଳେ ସବୁ ଏଡ଼ିକି ଏଡ଼ିକି ମାଛ କରିଦେଇଛି, ମାନେ କଣ ଛୋଟ ବଡ଼ ଏମିତି ହେଇକି ଆଉ।
ସେ
ଲାଷ୍ଟକୁ ପକୋଡ଼ା ତାକୁ କରିଦବ ଆଉ।
ମାଛ ପକୋଡ଼ା, ଚିଲି ମାଛ କରିଦେବ। ଆଚ୍ଛା।
ଚିଲି ମାଛ ଭଲ ଲାଗେନି।
ଚିଲି ମାଛ ମୋତେ କ'ଣ ଭଲ ଲାଗେ? ଚିଲି ମାଛ ଖାଲି ପିଆଜ କ୍ୟାପ୍ସିକମ୍ ପୁରା। ଚିଲି ଚିକେନଟା ଭଲ ଲାଗେ। ଯାହା ବି ହେଲେ ଇଏ ମାଛ ଆଉ ରୋହି ମାଛ ଛାଡ଼ିବନି। ଏଇଟା ନଈ ମାଛ, ଫ୍ରେଶ୍ ମାଛ। ମାଛ ଖାଇବ ବୋଲି ସକାଳୁ 2 ଘଣ୍ଟା ନିକିମା ହେବାକୁ ପଡ଼ିଲା ନା। ରୋହି ମାଛ କ'ଣ ସେ କାଟି କୁଟି ଦେଇଦେଲା, ଭାଜିଦେଲା, ଖାଇଲା। ଏ ମାଛ ପୁରା 2 ଘଣ୍ଟା କାଳ ନିକିମା। ଟେଷ୍ଟ ସେମିତିଆ ନଈ ମାଛ।
ବମ୍ବି ଭାଜିବା ଦେଖିଲୁ।
ବମ୍ବି ଦେଖିବା ଭାଜିଲେଣି କି
ଆଣିକି ଭାଜିବୁ ପରେ।
ହୁଁ। ଆଜି ସୋନି ଲେଉଟାଣି ଆସିବ ଅଷ୍ଟମଙ୍ଗଳା, ତ ଏଠି ପାଣି ବାଲ୍ଟି ଆଉ ଢାଳ ସଜଡ଼ା ହେଇସାରିଛି। ଗେଲୁନ ଆଜି ସକାଳୁ ଉଠୁ ଉଠୁ ତା ଡାଡ଼ି ସାଙ୍ଗେ ବୁଲିବାକୁ ପଳେଇଛି ଗୁଡୁଲ ପାଇଁ ଔଷଧ ଆଣିବ, କାହିଁକିନା ଗୁଡୁଲର ବହୁତ ଜୋର କାଶ ହେଉଛି। ଆଉ ତାର ବିସ୍କିଟ୍ ସରିଯାଇଥିଲା ଗୋଟେ, ଏଇଠୁ ହୋଲସେଲରୁ ନେଇ ଆସିଛନ୍ତି। କେତେଟା ଆଣିଲ? ପାଞ୍ଚଟା ନେଇ ଆସିଲୁ। ସକାଳୁ ଦାନ୍ତ ଘଷିଛୁ, ବ୍ରସ୍ କରିଛୁ, ଯାଇକି କଳପଡ଼ା ମାର୍କେଟ ବୁଲି ଦେଇକି ଆଇଲୁଣି, ପୁଣି 2ଟା ଲଲିପପ୍ ନେଇ ଆଇଛୁ ସାଙ୍ଗରେ। ଆସ ଆସ ଆସ, କୁକୁର ଅଛି, ଭିତରକୁ ପଳେଇବା। ମୁଁ ବିସ୍କୁଟ ଇଏ କରେ, ଖାଇବା ସଜାଡ଼। ଆମର କେମିତି ଭାତ ଆଉ ଗୋବର ଦିଆଯାଏ ଆମ ଶାଶୁ ମୋ ବାପ ଘରେ ଏମିତି ନା। ଯାଅ ତମେ ଯାଅ ବନାଅ।
ଦେ, ମୁଁ ଶଙ୍ଖଟା ବଜେଇଦିଏ।
ଏ ଆମ ନାନୀକି ଦଉନ ଶଙ୍ଖ ଫୁଙ୍କି ଦେ। ଏ ନାନୀ, ଫୁଙ୍କି ଦିଅ ଶଙ୍ଖ, ମତେ ଦିଅ, ପୁଅକୁ ଦିଅ।
ଯା ତୁ ଯା, ଚାଉଳଟା ପକେଇଦେ। ଶଙ୍ଖଟା ମୁଁ ଦେଖିନି।
ଚୁପ୍। କିଏ ବେଶୀ?
ନାଇଁ, ସେଠି ଲାଗିବନି।
ବାହାଘରଟା। ଆମେ ଏଠି ଆଇଛେ ଆମେ।
ଷ୍ଟଲରେ ପୋଛି ଦିଅ। ହୁଁ, ଖରାପ ହେଇଯିବ। ଆ ଆ, ବାବା ପାଖେ ଶୋଇବୁ ତ? ବାବା ପାଖେ ଶୋଇବୁ ତ? ଆଉ ତାହେଲେ ଶୋ, ମୁଁ ଯାଉଛି। ଆଉ ମୋ ରୁମ୍ କବାଟ ବାଡ଼େଇବୁନି, ମୁଁ ଯାଉଛି। ଏ ମାମା ପାଖେ ଶୋଇବୁ ତ? ଆମେ କାଲି ଯାତ୍ରା ଦେଖିବାକୁ ଯିବୁ, ତୁ ମାମା ପାଖେ ରହିଯିବୁ, ହେଲା? ହଁ, ତମେ ବା ଯାଇପାରିବନି, ଆଇସା ପରୀକ୍ଷା। ସୌମ୍ୟ କହୁଥିଲା ବଡ଼ ଭାଉଜକୁ ନେଇକି ଆସ। ମୁଁ ତାଙ୍କର ଝିଅ ପରୀକ୍ଷା, ସେ କେମିତି ଯିବେ? କ'ଣ କରିବା? ଏବେ ଟିକେ ସଂଧ୍ୟା ସମୟ ହେଇଯାଇଛି ଆଉ ନାନୀଙ୍କର ମୋର ଟିକେ କଳପଡ଼ା ମାର୍କେଟ ବାହାରିଛୁ, କାମ ଅଛି। ନାନୀଙ୍କ ଏଟିଏମ୍ଟା ଯେଉଁ ଆସିଥିଲା ତାର ପିନ୍ ଜେନେରେଟ୍ କରିବା ପାଇଁ। ଥରେ ଯାଇଥିଲି ପିନ୍ ଜେନେରେଟ୍ କରିବାକୁ, ନାନୀ ଭୁଲ ଭାଲ କ'ଣ ଡାକିଦେଲେ, ସେ ଆଉ ହେଲାନି, ବ୍ଲକ୍ ହେଇଗଲା। ତ ଏବେ ଯିବୁ ଆମେ। ଗେଲୁ ଆମ ସାଙ୍ଗରେ ଯିବ, ଆଇସା ଯିବନି, ଏକୁଟିଆ ଘରେ ରହିବ। କି କାନ୍ଦ! ଆମର କାମ ସରିନାହିଁ ବୋଧେ। କ'ଣ ଏତେ ଡେରି?
ଆମେ ଚପଲ
ତମକୁ କିଏ ନେଇଯାଉଥିବ ନା?
ଦି ପାଖରେ
ରହିବ ନାଇଁ?
ଦି ପାଖରେ ରହିଦେବୁ।
ଦି ପାଖରେ ରହିବୁ? ରହିବୁ ଦି ପାଖରେ?
ଆଣିଛୁ।
ତୁ ଦି ପାଖରେ ରହିବୁ, ଆମେ ଯାଇକି ଆସିବୁ। ହାଁ, ନା ହେଲା, କେଡ଼େ ଜୋରଟି ନା କହିଦେଲା, ଦେଖିଲ?
କାନ୍ଦିବ ହେଲେ ଏକୁଟିଆ।
ଖା ନା, ପାଟି ନାଗିଲେ ଛାଡ଼ିବ। ବରା ତରକାରୀ ଖାଉଛି ଦିନରେ। ଆମର ପିନ୍ ଜେନେରେଟ୍ ହେଇଗଲା, ନାନୀଙ୍କର ମୋର ଯାହା ହଉ କରିଦେଲୁ। ଫାଷ୍ଟ ଆମେ ଗୋଟେ ଭୁଲ ଏଟିଏମ୍କୁ ପଳେଇଥିଲୁ, ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କକୁ, ତ ସେଠି ହେଲାନି। ପୁଣି ଆସିକି ଆମର ଏଇଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଅଛି, ତ ଆମେ ଏଇଠି କଲୁ, ପିନ୍ ଜେନେରେଟ୍ ହେଇଗଲା। ଆଉ ଏବେ ଟିକେ କ'ଣ ଜଳଖିଆ କିଣିକି ଛୁଆଙ୍କ ପାଇଁ ନେଇକି ଯିବୁ। ନ ନେଇକି ଗଲେ ଜାଣିଛୁ ତ, ଯୁଆଡ଼େ ଗଲେ ଆଗ ଟିକେ ତାଙ୍କ ପାଇଁ ଜଳଖିଆ। ଆଉ ଏଇଟା ଯେଉଁ ଦୁଷ୍ଟ ହେଉଛି, ଯେଉଁ ଦୁଷ୍ଟ ହେଉଛି, ତାକୁ ଅଣ୍ଡା ସିଝା ଦୁଇଟା ଖୁଆଇବି।
ଘୋଷାରି ଏଇଠି ମୁଁ ମୁହଁ ମାଡ଼ି ପଡିଥାନ୍ତି, ସିଏ ମୁହଁ ମାଡ଼ି ପଡିଥାନ୍ତା।
ହଁ ବା, ତାକୁ କୁହ, ତୁ ଅଣ୍ଡା ସିଝା ଖାଇବୁ କି? ମୋତେ ମାରୁଛି, ଦେଖୁଛ କିନ୍ତୁ ମାରୁଛି ମୋତେ। ଗାଡ଼ି ସେଠି ରଖିଛି। ଧନ, ତୁ କୋଉଠି ପଡ଼ିଗଲୁ ଲୋ? ଗୁଗୁ, କୋଉଠି ପଡ଼ିଗଲୁ ଲୋ? ଏଠି ପଡ଼ିଗଲୁ? ତତଲା ନୁହଁ, ଥଣ୍ଡା ଯୋଉଟା ଥିବ ସେଇଟା ଦେବେ ତାକୁ। ସେ ଦେଲେ ଯୋଉ କଟଲେଟ୍, ସେ କଟଲେଟ୍ ଖାଏନି। ତାତିଛି? ନାଇଁ, ମୁଁ ଏତେ ତାତିନି, ଥଣ୍ଡା ଅଛି, ନେ ଖା।
ନାଇଁ, ଆଉ କ'ଣ, ଗୋଟାକୁ ଦିଟା ହେଲାଣି ଆଉ କଣ?
ନେ। ଗୁଡୁଲ ଦେହ ଖରାପ ହେଇଯାଇଛି, କାଶକୁ ଇଆଡ଼େ ତାର ପୁରା ପେଲା ଉଠୁଛି, ଭଲ ଲାଗୁନି ଦେହଟା ତାର। 6 ମାସ ହେଲାଣି ତାକୁ ଥଣ୍ଡା ଛାଡ଼ୁନି। କାଲି ଅବଶ୍ୟ ତାର ଲାଷ୍ଟ ଏକ୍ଜାମ୍ ଅଛି, ଫିର୍ ବି। ଏଇ ବାବା ଫୋନ୍ କଲେ, କଥା ହ, ରିସିଭ୍ କରୁନୁ। ବାବା ଫୋନ୍ କଲେ, ରିସିଭ୍ କରୁନୁ। କିଏ ଦେଲା? ନେଇକି ଗୋଟେ କୁଆଡ଼େ ପଳେଇଲାଣି। ଭଲ ଲାଗିଲା ଦେହ?
ଗ୍ୟାସ୍ ହେଲେ ଚାଇଁ ଚାଇଁ ମାରେନି କି?
ନାଇଁ, ତାର ଗ୍ୟାସ୍ ହେଇନାହିଁ ରେ। ଗ୍ୟାସ୍ ହେଲେ ଏମିତି କାହିଁ ବାନ୍ତି ହବ? ବକ୍ ବକି ବକ୍ ବକି ଯାହା ପେଟରେ ଅଛି ବାହାରିଯିବ।
ଖାଇଲୁ ତାକୁ ଦେଖିକି।
ଏମିତି ଜିଦି କରୁଛି, ପୁରୁଣା ମୋବାଇଲ ଦେଖିବନି, ଡାଡ଼ିର ନୂଆ ମୋବାଇଲ ଦେଖିବ, ନହେଲେ ମୋ ମୋବାଇଲ ଦେଖିବ। ମୁଁ ଆଉ ବ୍ଲଗ୍ କରିବିନି, ଛାଡ଼ିଦେବି। କାହିଁକିନା ଏଇ ସବୁବେଳେ କହୁଛି ମୋତେ ମୋବାଇଲ ଦେ, ମାନେ ସବୁବେଳେ ମୋବାଇଲ ଧରିକି। ତ ନୂଆ ପୁରୁଣା ମୋବାଇଲ ଦେଖିବନି, ଏଇ ନୂଆ ମୋ ନୂଆ ମୋର ନହେଲେ ତା ଡାଡ଼ିର। ଦେଖୁଛନ୍ତି କେମିତି କାନ୍ଦୁଛି, ନୂଆ ମୋବାଇଲ ନେବ ବୋଲି କାନ୍ଦୁଛି। ଦଉନାହାନ୍ତି ବାବା। ଆଉ ବାବାକୁ ସରି କହିଦେ, କାନ ଧରିକି ଦେବେ। ସରି କହିଦେ। ଆଉ ତାକୁ ଦେଇଦିଅ ଟିକେ ଦେଖିବାକୁ, ଭିକାରୀ ଭଳିଆ ଭିକ ମାଗୁଛି। ହେଲା, ଏଇଟା ନେବ କାଇଁ? ସେଇଟା ଏଇଟା ନେବନି? ପୁରୁଣା ମୋବାଇଲଟା ନେବନି? କେଉଁଟା ନେବୁ? ଏଇଟା ବନ୍ଦ କରିଦେବ, ଦେଖ ଏଇନେ କେମିତି ବନ୍ଦ କରିଦେବ। ହାତ ମାରି ଦେଖିଲ, ବନ୍ଦ କରିଦେଲା ପିଲାଟା। କାଇଁ ଏଇଟା, ଏଥିରେ ଯେଉଁ ଗୋଟେ ସିମ୍ ପଡ଼ିକି ବାଲାନ୍ସ ପଡ଼ିଛି, ଏଇଟା କ'ଣ ବେକାର ହେବ? ଦିନ ଯାକ ମୋ ମୋବାଇଲ ଦେଖିବ, ରାତି ଡାଡ଼ି ଆସିଲେ ସେ ମୋବାଇଲ ଦେଖିବ। ମୁଁ ବ୍ଲଗ୍ କେଉଁ ଫୋନ୍ରେ କରିବି? ତୋ ଯୋଗୁଁ ବ୍ଲଗ୍ ଛାଡ଼ିଦେବି ମୁଁ। ଭାରି ଡରା ହେଲେ ଜମା କହୁଛି ପୁରୁଣା ଫୋନ୍ ମୁଁ ଦେଖିବିନି, ଖାଲି ନୂଆ ଫୋନ୍। ମୋ ଫୋନ୍ ଦିନ ଯାକ, ରାତି ହେଲେ ତାଙ୍କ ଫୋନ୍। ଆଉ ରାତି ହେଲେ ମୋତେ ମାଗୁନି, ସିଏ ଆଇଲାଠୁ ଅଫିସରୁ। ଗୁରୁଲ ଟିକେ କାଶ କମିଛି, ଭିକ୍ସ ଘଷିଲା ପରେ ଶୋଇଛି, ଶୋଇପଡ଼ୁ ଟିକେ। ମୋ ପୁଅ 2 ରାତି ହେଲା ଶୋଇନି, ତାର ଏଡ଼େ ଜୋର କାଶ ହେଉଛି। ଖାଇ।
ଖାଇବା ପିଇବା ଏପଟ ସେପଟ ହେଇକି ପେଟ ପୁରା ଖରାପ ହେଇଯାଇଛି। ମାନେ ଖରାପ ମାନେ ଗ୍ୟାସ୍ ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବି ଟିକେ ଟେନସନ୍ ରହୁଛି। କ'ଣ ବି ଚାହା ନା କ'ଣ? ଗୁଡୁଲ ଏଥିରେ ନାଲି ଚା ପିଇଥିଲା, ଆଉ ଧୁଆ ହେଇନି। ଚା ମୁଁ ପିଇଦେବି, ଆଉ କିଏ ଯାଉଛି। ତାଙ୍କୁ କହିଥିଲି ଗୋଟେ ଇନୋ ଆଣିଛନ୍ତି, ଇନୋ ଗୋଟେ ପକେଇକି ପିଇଲେ ଟିକେ ପେଟ ଭଲ ଲାଗିବ କି କ'ଣ। ମାନେ ପେଟଟା ଗଡ଼ ଗଡ଼ ହେଉଛି, ମୁଣ୍ଡଟା ବିନ୍ଧୁଛି, ବହୁତ ଟେନସନ୍ ମୁଣ୍ଡରେ ରହୁଛି। କାହିଁକିନା ଛୁଆଙ୍କ ଦେହ ଭଲ ରହୁନି, ସେଇଟା ହିଁ ମୋର ବେଶୀ ଟେନସନ୍। ବିଶେଷ କରି ଗୁଡୁଲର ଦେହଟା ଏତେ ଖରାପ ରହୁଛି, କେମିତି କ'ଣ ସେ ପାଠ ପଢ଼ିବ ଆଗକୁ, ତାର ବଡ଼ କ୍ଲାସ୍। କ'ଣ ହେଲା? ମୋବାଇଲ ବନ୍ଦ ହେଇଗଲା? ଦିଅ ଲଗେଇଦେବି। ତତେ ମୁଁ ପିଟିବି ଦିନେ, ବହୁତ ପିଟିବି। ହଁ, ପିଟିବି ନା। କାହିଁକି ତୁ ଏତେ ବଦମାସି କରୁଛୁ? ସବୁବେଳେ ସବୁବେଳେ ବଦମାସି କରୁଛୁ। ଏ କଣ ଏମିତି ଉଠିଗଲା? ବଡ଼ ଗ୍ଲାସରେ ପକେଇଥିଲେ ହେଇଥାନ୍ତା। ଚାମଚ ବି ଆଣିନି ଏତେ ଭୁଲିଲି। ଗୁଡୁଲ ବି ଆଜି ମୋର ଦିନ ଯାକ ଖାଲି ବାନ୍ତି କରୁଛି, କିଛି ଖାଇନି। ଖରାବେଳେ ଯାହା ବି ଖାଇଥିଲା ବାନ୍ତି କରିଦେଇଥିଲା। ଆମର ତ ମାଛ ହେଇଥିଲା, ସେ ବି ବାନ୍ତି କରିଦେଇଥିଲା। ଖୁଡ଼ି ଘର ଡାକିକି ନେଇଥିଲେ, ଯେହେତୁ ଆଜି ସୋନି ଆସିଥିଲା, ତାଙ୍କର ମଟନ୍ ଚିକେନ୍ କରିଥିଲା, ଡାକିଥିଲେ, ସେଠି ବି ଖାଇକି ବାନ୍ତି କରିଦେଇଥିଲା। ଆଉ ରାତିରେ କିଛି ଖାଇଲାନି। ହଁ, ବରା ସିଙ୍ଗଡ଼ା ଯେଉଁ ଆସିଥିଲା ତାକୁ ବି ଖାଇଲା, କାଶି କାଶି ବାନ୍ତି କରିଦେଇଥିଲା। ସେ ଏମିତି ଖାଲି ମେଡ଼ିସିନ ଖାଇକି ଶୋଇଲା। କହିଲା ମୁଁ କିଛି ବି ମମି ଖାଇବିନି, ମୋ ପେଟ ଖାଲି ରହୁ। ଯାହା ଟିକେ କାଶ କମିଛି, ସେ କେମିତି ଶୋଇପଡ଼ୁ। ଆଉ କାଲି ତ ତାର ଏକ୍ଜାମ୍ ସରିଯିବ। ତା ଡାଡ଼ି କହୁଛନ୍ତି ଏକ୍ଜାମ୍ ସରିଲା ପରେ ତାକୁ ନେଇକି ଆଗ ଡକ୍ଟର ଦେଖେଇବେ। ଡକ୍ଟର ଦେଖେଇଲା ପରେ ତାପରେ ଯେଉଁ କଥା। ଭଲ ଲାଗୁନି କିଛି, କାହିଁକିନା ଛୁଆ ଦେହ ତ ଜାଣିଥିବ, କ'ଣ କରିବା। କ'ଣ ହେଲା? ବନ୍ଦ ହେଇଗଲା? ବୋଉଙ୍କର ଆଉ କେତେ ଦିନ ଲାଗିବ ନେବୁଲାଇଜର?
ମାସେ କହିଛି।
ବୋଉଙ୍କର ଠିକ୍ ଠାକ୍ ହେଇଗଲାଣି ତଥାପି ନା? 10 ଦିନ ଠିକ୍। ବୋଉ ଲାଗିବା 10 ଦିନ ହେଇନି। ସୋମବାରକୁ ସୋମବାର 8, ମଙ୍ଗଳବାର 9, ବୁଧବାର 10, ଆଜିକି 10 ଦିନ। କାନ୍ଦିଲାଣି, ଯାଏ କାନ୍ଦିଲାଣି। କ'ଣ ମୋବାଇଲ ଚିପିକି ସାଉଣ୍ଡ କମେଇ ଦେଉଛି, କାନ୍ଦୁଛି। ହେଲା, କ'ଣ ହେଲା? ଓ ହେ ମା, ହେ ମା, ଗୋଟେ ପାଗଳ କୋଉଠି ଥିଲା, ମା ବଳରେ ପଡ଼ିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଯିବି ଶୋଇବି। ଆଉ ଇଏ ତ ବୋଉଙ୍କର ନେବୁଲାଇଜର ଲାଗିଛି, ଆସିଲା ପରେ ଶୋଇବା। ଗେଲୁନକୁ ଶୁଆଇ ଦେବା, ବହୁତ ଚିଡ଼ଚିଡ଼ ଫିଡ଼ଚିଡ଼ ହଉ, ତାକୁ ନିଦ ଆସିଲାଣି। ରୁମ୍ଟା ବି ଟିକେ ଗରମ ଲାଗୁଛି, ଇଚ୍ଛା ନାହିଁ ଏସି ଲଗେଇବା ପାଇଁ, କେବଳ ଗୁଡୁ ଯୋଗୁଁ, କାହିଁକିନା ଏସି ଲାଗିଲେ ହିଁ ତା ଦେହ ବେଶୀ ଖରାପ ହେବ, ମୁଁ ଜାଣିଛି। ଫିର୍ ବି ଲଗେଇବାକୁ ପଡ଼ୁଛି, କାହିଁକିନା ରୁମ୍ଟା ବହୁତ ଗରମ ଅଛି। କାହିଁକିନା ମୋ ରୁମ୍ରେ ଟୋଟାଲ୍ ଭେଣ୍ଟିଲେସନ୍ ନାହିଁ। ମାନେ ଏମିତି ଏରିଆ ଘର, ମାନେ ପବନ ଯିବାକୁ ବି ଆମର ଏଠି ବାଟ ନାହିଁ। ମାନେ ଫାଷ୍ଟ ଯେତେବେଳେ ମୁଁ ବାହା ହେଇକି ଆସିଥିଲି ନା, ମୁଁ କହିବି ପାରିବିନି କେତେ ଗରମ, ପାଗଳ ଭଳିଆ ମୋତେ ଲାଗିଲା ଖରାଦିନେ, ଯେମିତି ଭାବିଲି ମୁଁ ଏଠି ରହିପାରିବିନି। ତ ଚାଲନ୍ତୁ, ସେସବୁ ଫିଲିଙ୍ଗସ୍ କେବେ ସେୟାର କରିବା। କିଛି ତ ଫିଲିଙ୍ଗସ୍ ସେୟାର କରିନି। ଆଉ ଏବେ ମୁଁ ଦେଖୁଛି ବହୁତ ସାରା କମେଣ୍ଟ ଆସୁଛି କିଛି କଥାକୁ ନେଇକି, ଆଉ ତାର ରିପ୍ଲାଏ ବି ମୁଁ ଏପର୍ଯ୍ୟନ୍ତ ଦେଇନି। ଆଉ ସବୁ ରିପ୍ଲାଏ ତ ସୋସିଆଲ ମିଡ଼ିଆରେ ଦେଇ ହେବନି, ଆପଣମାନେ ଜାଣିଛନ୍ତି। ଆଉ ଫିର୍ ବି ମୁଁ କିଛିଟା ରିପ୍ଲାଏ ଆପଣଙ୍କୁ ସିଓର ଦେବି, କାହିଁକିନା ଏବେ ମାନେ ମୁଁ ଭାବିଛି ଏଇ ଭ୍ଲଗ୍ଟା ଆପଣ ପାଇଲା ପରେ ପୁରା ଫ୍ରେଶ୍ ଭ୍ଲଗ୍ ପାଇବେ, କାହିଁକିନା ଏପର୍ଯ୍ୟନ୍ତ ବି ଯେତିକି ଭ୍ଲଗ୍ ଆପଣ ଦେଖୁଛନ୍ତି ସବୁ ଡେରି ଡେରିରେ, କାହିଁକିନା ଯେହେତୁ ଟିକେ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଭ୍ଲଗ୍ ଛାଡ଼ି ପାରୁନଥିଲି। ତ ସେଥିପାଇଁ ମୁଁ ମାଇଣ୍ଡ ମେକଅପ୍ କରିଛି, ଏ ଭ୍ଲଗ୍ ଛାଡ଼ିବି, ତାପରେ ଫ୍ରେଶ୍ ଭ୍ଲଗ୍ରେ, ମାନେ ଆପରେ ଯେଉଁ ଭ୍ଲଗ୍ଟା ଆସିବ, ମୁଁ ବସିକି ଆପଣମାନଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଭ୍ଲଗ୍ଟା ଆଣୁଛି। ମାନେ ସବୁ କମେଣ୍ଟର ତ ଉତ୍ତର ଦେଇପାରିବିନି, କିଛିଟା କମେଣ୍ଟର ନିହାତି ଉତ୍ତର ଦେବି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। Bye bye, love you all. ତ ଆଜି ଫ୍ରାଇଡ଼େ ଅଛି, କିନ୍ତୁ ଫ୍ରାଇଡ଼େ ହେଲେ ବି ଗୁଡୁଲର ଟାଇକଣ୍ଡୋ କ୍ଲାସ୍ ପ୍ରାକ୍ଟିସ୍ ଚାଲିଛି, କାହିଁକିନା ଯେହେତୁ ତାର 4 ତାରିଖରେ ଅଛି ବେଲ୍ଟ ଟେଷ୍ଟ ଅଛି, ତ ସେଥିପାଇଁ ତାର ମାନେ ଗୁରୁବାର ବି ଥିଲା, ଆଜି ଶୁକ୍ରବାର ତ 2ଟା କ୍ଲାସ୍ ଥିଲା, କିନ୍ତୁ ମର୍ଣ୍ଣିଂ କ୍ଲାସ୍ ସେ କରିପାରିଲାନି। ଏବେ ଇଭିନିଂ କ୍ଲାସ୍ ଆସିକି ସେ କରୁଛି। କାଲି ତାର ବେଲ୍ଟ ଟେଷ୍ଟ ଅଛି। ମୁଁ କିଛି ଗପି ନାହିଁ, ଏଇ ଲୋକଟା ଗପୁଥିଲା। ଇଏ ବି ଆଗେ ବି ସେ ଆମେ ଇମ୍ପୋର୍ଟାଣ୍ଟ କଥା ହଉଥିଲୁ।
ଆମେ ଜାଣିବା କଥା ଏଗୁଡ଼ା ସବୁ, ଆମେ ସ୍ତ୍ରୀ ଲୋକ ଜାଣିବା ନା।
ଆଉ ନିହାତି ଜାଣିବା କଥା।
ବ୍ୟାଙ୍କ କଥା।
ତମେ ଆମ ଗ୍ରୁପକୁ କାହିଁକି ଗଲନି? ଆମ ଗ୍ରୁପ ତମକୁ ଗନ୍ଧେଇଲା ନା? ତମେ ଶାଢ଼ୀ ପିନ୍ଧା ଗ୍ରୁପ କଲ, ଆମର ଡ୍ରେସ୍ ଗ୍ରୁପ। ହେଇ, ଆମର ଡ୍ରେସ୍ ଗ୍ରୁପ, ତାଙ୍କର ଶାଢ଼ୀ ପିନ୍ଧା ଗ୍ରୁପ, ସେଇଥିପାଇଁ ଗଲେନି।
ଗୁଡୁଲର ଟାଇକଣ୍ଡୋ ଡ୍ରେସଟା ଷ୍ଟିଚିଂ କରିବା ପାଇଁ ଆଣିଛି, କାହିଁକିନା କାଲି ତାର ଏକ୍ଜାମରେ ଦରକାର। ଏଇଠି ନେଇକି ଆସିଛି। ସେଟା କାହିଁ ପାଟିରେ ପୁରେଇଛୁ ହାତଟା? ଫ୍ଲାସ୍ ଲାଇଟ୍ଟା ମାରେ। ମାରିଲୁ? ଗେଲୁ ନା, ଦେଖ ମତେ।
ସୁଟିଂ ଅନ୍ କରିସାରିଲେଣି ତୁ।
ଗେଲୁ ନା, ଦେଖିନି, ଦେଖିଲେ କେମିତି ଦୌଡ଼ିକି ଆସିବ। ଗେଲୁ ନା।
ମତେ ଛାଡ଼ି।
ସେ ସୁଟିଂ କରିବ ଜଗିଛି ମତେ।
ଗେଲୁନୁ ନାଁରେ ମୋର କମ୍ପ୍ଲେନ।
କଣ ଖୋଜୁଛୁ?
ମମି, କ'ଣ କମ୍ପ୍ଲେନ୍?
ଗେଲୁ ମତେ ବଡ଼ ଆବେ ଗେଲୁ, ଆବେ ଗେଲୁ।
କି ଗେଲ?
ଛି, ସିଙ୍ଗାଣି ଲାଗିଗଲା କହୁଛି। ଛି, ଗୁଡ଼ା ଲଗେଇଦେଲେ।